ନ୍ୟୁ ଇୟର ଆସୁଛି ତ ସମସ୍ତେ ପୁରା ଏକ୍ସାଇଟେଡ୍ ଯେ କେମିତି କ'ଣ, କିଏ କ'ଣ ନ୍ୟୁ ଇୟର ସେଲିବ୍ରେଟ୍ କରିବ, ପୁରା ବହୁତ ଏକ୍ସାଇଟେଡ୍। ତ ନ୍ୟୁ ଇୟର ସମସ୍ତେ ଏକ୍ସାଇଟେଡ୍, କିନ୍ତୁ ମୋର ଟେନସନ। ଡିସେମ୍ବର ମାସ ଆସିଲା ମାନେ ମୋର ଟେନସନ ଷ୍ଟାର୍ଟ ହେଲା। କ'ଣ ଟେନସନ ଷ୍ଟାର୍ଟ ହେଲା? ଡିସେମ୍ବର 1 ପାଖରୁ ସେ ମାସଟା ଯାକର ତମର ଚାରିଟା ପାଞ୍ଚଟା ଟେନସନ। ହ୍ୱାଟ୍ସଆପ୍ ତମେ ଖୋଲି ପାରିବନି, ମେସେଜ ଭର୍ତ୍ତି। ମାନେ ତାଙ୍କ ତାଙ୍କ ଭିତରେ କମ୍ପିଟିସନ ଦିଆ ଦିଆ ହେବେ, କିଏ ଆଗେ ୱିଶ କରିବ। କିଏ କହିବ ମୁଁ 30 ଦିନ ଆଗରୁ କରିଛି, ଚ୍ୟାଲେଞ୍ଜ ଦଉଛି ଯେ ମୁଁ ବେଟ୍, ଆଉ କେହି କରିନଥିବେ ୱିଶ। ଆଉ କିଏ 20 ଦିନ ଆଗରୁ। ଏବେ ତ ମୋ କତିକି ଗୋଟେ ମେସେଜ ଆଇଛି, "Happy New Year 2020, cover book." ଆଉ ଚାନ୍ସ ନାହିଁ, ଆଉ ଟିକେ ଆସି ତ ପାରିବେନି। ମୁଁ ତ କହିଦଉଛି, ତୁ ମରିବା ପର୍ଯ୍ୟନ୍ତ ହାପି ନ୍ୟୁ ଇୟର। ମାନେ ଇଏ ଗୋଟେ ଟେନସନ। ଆଉ ଗୋଟେ ଟେନସନ କ'ଣ ସବୁଠାରୁ ମତେ ମୋର କହିବା କଥା ହେଲା, ଯୋଉମାନେ ସବୁ ଆଡଭାନ୍ସ ହାପି ନ୍ୟୁ ଇୟର କହୁଛ, ମୋର କିଛିଟା ସାଙ୍ଗ ଅଛନ୍ତି, ଆଡଭାନ୍ସ ହାପି ନ୍ୟୁ ଇୟର message ପଠଉଛନ୍ତି। ଯୋଉ ସାଙ୍ଗ ଗୁଡା 2 ମାସ ହେଲା କଥା ହଉନାହାନ୍ତି, 5,000 ଟଙ୍କା ଧାର ଦେଇଛନ୍ତି। ତମେ କୋଉ ଦିନଠୁ ଶଳା ଆଡଭାନ୍ସ କଲଣି? ବାକି ପଇସା ସୁଝୁ ନା ଆଡଭାନ୍ସ? ବାକି ପଇସା ସୁଝୁ ଆଗେ। Advance happy new year. Happy new year ଦିନ, ନ୍ୟୁ ଇୟର ଦିନ କାହାରି ଫୋନ ଆସିବନି କି ମେସେଜ ଆସିବନି। ସବୁ ବ୍ୟସ୍ତ ନା, ମାରିଦେଇକି କାହା ଫୋନ ପାଇବ ତମେ? ଆଉ ଗୋଟେ ଟେନସନ କ'ଣ? ଫରୱାର୍ଡ ମେସେଜଟା, ମାନେ ଫେର ଫରୱାର୍ଡ ମେସେଜର ହ୍ୱାଟ୍ସଆପର ଟେନସନ। ଗୋଟିଏ ମେସେଜକୁ ଫରୱାର୍ଡ କରିଦେଇକି 50 ଜଣଙ୍କୁ ପଠେଇ ଦେଇଥିବେ। ଲାଷ୍ଟ ଲେଖା ହେଇଥିବ ହାପି ନ୍ୟୁ ଇୟର ଦିନେଶ। ଆରେ, ନାଁଟା ଏଡିଟ୍ କରିକି ପଠା, ତୁ ବା ରାହୁଲ ନା। ସେଇଟା ସେଇ ଫରୱାର୍ଡ ମେସେଜ ସମସ୍ତଙ୍କ ପାଖକୁ ଯିବ। ସିଏ ଗଲା, ଫରୱାର୍ଡ ମେସେଜ ଗଲା। ଆଉ ଗୋଟେ ଟେନସନ କ'ଣ? ନ୍ୟୁ ଇୟର ଆସିଲା ମାନେ ତମର ପ୍ଲାନ୍ କ'ଣ? ନ୍ୟୁ ଇୟର ପ୍ଲାନ୍ କ'ଣ? ସବୁଠାରୁ ମାନେ ୱାର୍ଲଡର ଥାର୍ଡ ବକୱାସ କ୍ୱେଶ୍ଚନ। ଫାର୍ଷ୍ଟ ଏପର୍ଯ୍ୟନ୍ତ ଅଛି ଯେ ବାହାଘର କେବେ ହଉଛି, ଏକ୍ସଟ୍ରା ପେନ୍ ଅଛି। ତାପରେ ଥାର୍ଡ ବକୱାସ କ୍ୱେଶ୍ଚନ, ନ୍ୟୁ ଇୟର ପ୍ଲାନ୍ କର। ଆରେ, କିଛି ନାହିଁ ନ୍ୟୁ ଇୟର ପ୍ଲାନ୍ ମୋର। ମରିବା ପାଇଁ ଯାଉଛି, ତୁ ଆସିବୁ କି ମୋ ସହିତ? କିଛି ଆମର ସିଙ୍ଗଲ ମାନଙ୍କର ନ୍ୟୁ ଇୟର ପ୍ଲାନ୍ କିଛି ନଥାଏ। ନ୍ୟୁ ଇୟର ଆମେ କ'ଣ ପ୍ଲାନ୍ କରିବୁ? ସିଙ୍ଗଲ ଆମର କିଛି ନ୍ୟୁ ଇୟର ପ୍ଲାନ୍ ନଥାଏ। ତାପରେ ନ୍ୟୁ ଇୟର ପାଇଁ ମୁଁ ସମସ୍ତଙ୍କୁ କିଛିଟା ଟିପ୍ସ ଦେବାକୁ ଚାହୁଁଛି। ଯେତିକି ସବୁ ଟିଙ୍ଗିରୁ ମିଙ୍ଗିରୁ ଚିଙ୍ଗିରୁ ରହିଲେ, ଛୁଆ ଯେତିକି ରହିଲେ, ତମମାନଙ୍କୁ କହୁଛି, ନ୍ୟୁ ଇୟରରେ ହାପି ନ୍ୟୁ ଇୟର ଅଲ୍, enjoy କର। କିନ୍ତୁ ଭାବନା 2 ତାରିଖ ଦିନ ସାର୍ ହୋମୱାର୍କ ଦେଖିବେ। ଏତେ ବି ଖୁସି ହେଇଯାଆନ୍ତି, 1 ତାରିଖ ଦିନ ହୋମୱାର୍କ ଭୁଲିଯା, ସେଥିରେ ମନ ଦିଅ। ଆଉ ଯୋଉ ସବୁ କଲେଜରେ ପାଠ ସାଠ ପଢୁଛ, ତାଙ୍କ ମାନେ ସେ ଯୋଉ ଇୟର ଗ୍ରୁପଟି, ତାଙ୍କୁ ବି ମୋର, ସେମାନେ ତ ଦି ଭାଗରେ ବିଭକ୍ତ, ଗୋଟେ କମିଟେଡ, ଗୋଟେ ସିଙ୍ଗଲ। କମିଟେଡ ମାନଙ୍କୁ ଏଇ ରିକ୍ୱେଷ୍ଟ ଯେ ଦେଖ, କ୍ୟାଲେଣ୍ଡର ଚେଞ୍ଜ ହଉଛି, ଗର୍ଲଫ୍ରେଣ୍ଡ ନୁହଁ, ଏତେ ବି ଖୁସି କୁଲୁରିବା ଦରକାର ନାହିଁ, ବେଶୀ ବି ଖୁସି ହୁଅ ନା। ଆଉ ଯୋଉ ଗୋଷ୍ଠୀଟି ରହିଲେ ମୋ ଭଳିଆ ସିଙ୍ଗଲ, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ ଯେ ତମେ ଏନ୍ଜୟ କର। ତରଙ୍ଗରେ କଣ୍ଢେଇ ଆଖିରେ ଲୁହ ଦଉଛି, ଜି ସିନେମାରେ ଜି ସିନେ ଆୱାର୍ଡ ଦଉଛି, ମାନେ ମୋ ସିନେ ଆୱାର୍ଡ ଦେଖ, ଏନ୍ଜୟ କର। ତ ବେଶୀ କିଛି ଖୁସି ହୁଅ ନା। ଆଉ ସବୁଠାରୁ ବଡ ରିକ୍ୱେଷ୍ଟ ହେଲା ଏଇଆ ଯେ ଯୋଉମାନେ ସବୁ ମାନେ 31st ରାତିରେ ଯୋଉମାନେ ସବୁ ଢଙ୍କଲଙ୍ଗ ମାରିକି ଚକରରେ ଅଛନ୍ତି, ତ ମାରିଦେଇକି ପୁରା ଅଲଗା ପ୍ରକାର ଶୁଆ ହବ, ସେମାନଙ୍କୁ ରିକ୍ୱେଷ୍ଟ ହେଲା, ପ୍ଲିଜ ପ୍ଲିଜ, ତମେ ପିଉଛ ଠିକ ଅଛି, ରାସ୍ତା କଡ଼ରେ ଶୁଅ ନା। ଟାଇଗର भी जिंदा है, କେତେବେଳେ ମାରି ଦେଇପାରେ। ଆଉ ଗୋଟେ ସବୁ ମାନେ ଯୋଉ ସ୍ୱାମୀ, ହଜବ୍ୟାଣ୍ଡ, ତାଙ୍କ ଗ୍ରୁପ ଟିକେ ମୋର ଗୋଟେ ରିକ୍ୱେଷ୍ଟ, ତମେ ବି ଏତେ ଖୁସି ହୁଅ ନା। କ୍ୟାଲେଣ୍ଡର साल बदल रहा है, साला साली घरवाली नहीं। Okay, all of you, happy new year. Okay, all of you, please, if you like this video, please like and share.